ଆମେ ପୂର୍ବ କ୍ଲାସରେ ପିଥାଗୋରସ ସୂତ୍ରକୁ ନେଇକି ଆମେ ଦୁଇଟି ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଆଉ ଦୁଇଟି ଏକ୍ଜାମ୍ପଲ ନେବା। ତ ପ୍ରଥମ ଏକ୍ଜାମ୍ପଲଟି ହେଉଛି ଆମର ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳର 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଡା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ ଥିଲା? ତ ଏଠାରେ ଆମେ ଯେତେବେଳେ ସମାଧାନ କରିବା, ଏହାକୁ ଗୋଟେ ସମକୋଣୀ ତ୍ରିଭୁଜର ରୂପ ଦେଇକି ପିଥାଗୋରସ ସୂତ୍ର ମାଧ୍ୟମରେ ସମାଧାନ କରିବା। ତ ଆମେ ଏଠାରେ ପ୍ରଥମେ ପ୍ରଶ୍ନକୁ ବୁଝି ଗୋଟେ ତାକୁ ଚିତ୍ରରେ ଉପସ୍ଥାପନା କରିବା। ପ୍ରଥମେ ଦିଆଯାଇଛି ଯେ ଗୋଟେ ସିଧା ନଡ଼ିଆ ଗଛ। ମନେକର ଏଇଟା ହଉଛି ସିଧା ନଡ଼ିଆ ଗଛ ଆମର AB, ଏଇଟା ହଉଛି ସିଧା ନଡ଼ିଆ ଗଛ। ବାତ୍ୟା ହେବା ଦ୍ୱାରା କିଛି ଅଂଶ, ଅର୍ଥାତ୍ ମନେକର ଏଇ ସି ନାମକ ସ୍ଥାନରେ ଭାଙ୍ଗି ଯାଇ ଅବଶିଷ୍ଟ ଅଂଶ ଯେଉଁ ବିସି, ଏଇଟା ସି ନାମକ ସ୍ଥାନରେ ଭାଙ୍ଗି ଯାଇ ଅବଶିଷ୍ଟ ଅଂଶ ବିସି ଭୂମିକୁ ଡି ନାମକ ବା ଡି ବିନ୍ଦୁରେ ସ୍ପର୍ଶ କଲା। ଅର୍ଥାତ୍ ଏଠାରେ ବିସି ର ଦୈର୍ଘ୍ୟ ଯାହା, ସିଡି ର ଦୈର୍ଘ୍ୟ ମଧ୍ୟ ତାହା। ତ ଆମେ ଯଦି କହିବା ଏଠାରେ, ତ ମନେକର ଆମେ ଯେତେବେଳେ ସମାଧାନ କରିବା ନେବା, ମନେକର ନଡ଼ିଆ ଗଛର ଉଚ୍ଚତା ଇକ୍ୱାଲ ଟୁ AB, ଅର୍ଥାତ୍ AB ରେଖାଖଣ୍ଡର ଯାହା ହେବ, ଏଇଟା ନଡ଼ିଆ ଗଛର ଉଚ୍ଚତା। ତାପରେ ବାତ୍ୟାରେ ନଡ଼ିଆ ଗଛ ଭାଙ୍ଗି ଯାଇ ସି ସ୍ଥାନରେ ଭାଙ୍ଗି ଯାଇ ଶୀର୍ଷ ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା। ଅର୍ଥାତ୍ ସେଟା ହେବ ଆମର BC equal to CD। ତ ଆମେ ପାଇଲେ ଏଇ ଯେଉଁ ଅବଶିଷ୍ଟ ଅଂଶ ସି ସ୍ଥାନରୁ ଯେତେବେଳେ ଭାଙ୍ଗିଗଲା, ଅବଶିଷ୍ଟ ଅଂଶ ଅଗ୍ରଭାଗ ବିସି, ବିସି ଭାଙ୍ଗି ଯାଇ ଏହାର ବି ଅଂଶଟି ଆମର ଭୂମିକୁ ଡି ସ୍ଥାନରେ ସ୍ପର୍ଶ କରିଛି। ଅତଏବ ଆମେ ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ ACD। ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ ACD। ତ ଆମର ଦେଇଛି ଯେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଡା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛର ଦୈର୍ଘ୍ୟ କେତେ ଥିଲା? ତାପରେ ଦେଇଛି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଅର୍ଥାତ୍ ଗଛ ମୂଳ ହେଉଛି ଏ, ଅଗ୍ରଭାଗ ବି। ଯେତେବେଳେ ଡି ନାମକ ବିନ୍ଦୁରେ ଆସିଲା, ଗଛ ମୂଳରୁ ଡି ପର୍ଯ୍ୟନ୍ତ ଦୂରତା ହେଉଛି 6 ମିଟର। ଅତଏବ ଆମେ ଲେଖିପାରିବା AD equal to 6 metre। ଏଟିର ଦୈର୍ଘ୍ୟ 6 ମିଟର ହେଲା। BC equal to BD ପାଇଲେ। ପୁଣି ଦେଲା ଯେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଅଂଶ ଅର୍ଥାତ୍ ଯେତିକି ବିସି, ବିସି ର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଡା ଅଂଶ ଅର୍ଥାତ୍ ଏସି, ଏଟା ମାଟି ଉପରେ ଅବଶିଷ୍ଟ ଅଂଶ ରହିଗଲା ଥୁଣ୍ଡା ଅଂଶ, ୟାର ଦୈର୍ଘ୍ୟ ଠାରୁ 2 ମିଟର ଅଧିକ। ତ ମନେକର ଯଦି ଆମେ ଏସି କୁ ଏକ୍ସ ନେବା, ତାହେଲେ ୟାର ଦୈର୍ଘ୍ୟ ଅର୍ଥାତ୍ ସିଡି ର ଦୈର୍ଘ୍ୟ ପାଇବା ଆମେ ଏକ୍ସ ପ୍ଲସ୍ 2 ମିଟର। ତ ଅତଏବ ଆମେ ଲେଖିଦେବା ଏଠି, ମନେକର AC equal to x ହେଲେ CB equal to CD equal to x plus 2 meter। ଅତଏବ ଆମର ସମକୋଣୀ ତ୍ରିଭୁଜ କେଉଁଟି ହେଉଛି? ସମକୋଣୀ ତ୍ରିଭୁଜ ହେଉଛି ACD, ଯେଉଁଠାରେ ଏ ହେବ 90 ଡିଗ୍ରୀ, ଅର୍ଥାତ୍ ଏ ହେଉଛି ଆମର ସମକୋଣ। ତାହେଲେ ACD ସମକୋଣୀ ତ୍ରିଭୁଜରେ ଆମର କର୍ଣ୍ଣ CD ର ସ୍କୋୟାର ଇକ୍ୱାଲ ଟୁ ଉଚ୍ଚତା AC ର ସ୍କୋୟାର ପ୍ଲସ୍ ଭୂମି AD ର ସ୍କୋୟାର। ଏଇଟା ହେଲା ପିଥାଗୋରସ ସୂତ୍ର। ଆମେ ଏଠାରେ ଯୋଉ ନେଇଛେ CD equal to x plus 2 meter, ୟାକୁ ଆମେ ପୁଟ୍ କରିଦେବା x plus 2 ର whole square equal to AC ହେଉଛି ଆମର x metre ଆମେ ନେଇଛେ, x ର ସ୍କୋୟାର ପ୍ଲସ୍ AD ହେଉଛି ଆମର 6 ମିଟର, 6 ର ସ୍କୋୟାର।
ଏଟାକୁ ଆମେ ଯେତେବେଳେ ସମାଧାନ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଅଛି x plus 2 ର ହୋଲ ସ୍କୋୟାର। ୟାକୁ ଆମେ ଅଷ୍ଟମ ଶ୍ରେଣୀରେ, ସରି, ଆମର ସପ୍ତମ ଶ୍ରେଣୀରେ ଆମେ ଯୋଉ ପଢିଛେ a plus b ର ହୋଲ ସ୍କୋୟାର ସୂତ୍ର, ତ ଆମେ ଏଟାକୁ ଲେଖିବା x ର square plus 2 into x into 2 plus 2 ର ସ୍କୋୟାର। ଏଇଟା ହେଉଛି a plus b ର ହୋଲ ସ୍କୋୟାର ସୂତ୍ର। ୟାକୁ ଟିକେ ଦେଖିବ ତ, a plus b ର ହୋଲ ସ୍କୋୟାର ଅଭେଦ ନିୟମ କୁହାଯାଏ। ମନେ ରଖିବ, a plus b ର whole square equal to a square plus 2 into a into b plus b square। ଏଇ ଅଭେଦ ନିୟମର ପ୍ରୟୋଗ ହେଇକି a ସ୍ଥାନରେ ଅଛି x ଏବଂ b ସ୍ଥାନରେ ଅଛି 2। ତାହେଲେ ଏଠାରେ ଲେଖାଗଲା x, ଏଠାରେ 2 into x into 2 plus 2 ର ସ୍କୋୟାର। ଏହିପରି ଭାବରେ ଏଇଟା ହେଇଗଲା x plus 2 ର whole square equal to x square plus 2 into x into 2 plus 2 ର square equal to x ର ସ୍କୋୟାର ହେବ x square plus 6 ର ସ୍କୋୟାର ହେଇଯିବ 36। ୟାର ଆମେ ଯଦି ବନ୍ଧନୀ ଖୋଲିକି ବାହାର କରିଦେବା, ଏଇଟା ହେଇଯିବ x square plus 4x plus 4 equal to x square plus 36। ତାହେଲେ ଉଭୟ ପାର୍ଶ୍ୱରେ ଯେତେବେଳେ x square ଅଛି, ଆମେ x square କୁ ବାଦ ଦେଇଦେଲେ, x square କୁ ବାଦ ଦେଇଦେଲେ ଅବଶିଷ୍ଟ ରହିଲା 4x plus 4 equal to 36। ଏଠାରେ ମୁଁ ଲେଖି ଦଉଛି ଇମ୍ପ୍ଲାଇଜ that, ଏଟା ତାର ତଲେ ରହିବ 4x plus 4 equal to 36। Implies that ଆମେ 4x, x ର ଦୈର୍ଘ୍ୟ ନିର୍ଣ୍ଣୟ କରୁଛେ। ଏଠାରେ ଆମେ ଯୋଉ ଗଛଟିର ଉଚ୍ଚତା କେତେ ଥିଲା ଯୋଉ ବାହାର କରିବା, x ବାହାର କରି ସାରିଲା ପରେ ଏଟା ନିର୍ଣ୍ଣୟ କରିବା। ଅତଏବ ଆମେ 4x equal to 36, ଆଉ ଯୋଉ ପ୍ଲସ୍ 4 ଅଛି, ଏଟା ବାମ ପାର୍ଶ୍ୱରେ ଅଛି, ୟାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇକି ଏଟାକୁ ମାଇନସ୍ 4 କରିଦେଲେ ବର୍ତ୍ତମାନ ହେଇଯିବ ଆମର 4x equal to 36 minus 4 equal to 32। ତାପରେ ଏଇଟା 4x ଅର୍ଥାତ୍ x ର 4 ଗୁଣ ଅଟେ, x equal to 32 by 4 equal to 8 meter। ଏଇଟା ଆମେ ପାଇଲେ x। x ଅର୍ଥାତ୍ କାହାର ଦୈର୍ଘ୍ୟ? X ଅର୍ଥାତ୍ ଏଠାରେ ଆମେ ନେଇଛେ AC ର ଦୈର୍ଘ୍ୟ। ତ ଅତଏବ AC ର ଦୈର୍ଘ୍ୟ ହେଲା x metre ବା 8 ମିଟର। ତାହେଲେ ଆମେ ଏଠାରେ ବାହାର କରିବା ଗଛର ଉଚ୍ଚତା। ଗଛର ଉଚ୍ଚତା କହିଲେ କୋଉଟା? ଗଛର ଉଚ୍ଚତା ହେଉଛି AB, ଯୋଉଟା କି ଆମର AB ହେଉଛି ଏଇଟା ଅବଶିଷ୍ଟ ଅଂଶ। ପ୍ରଥମେ x plus 2 ଥିଲା, ଆମେ ବାହାର କରିଦେବା। ଅର୍ଥାତ୍ ଏଠାରେ CB ଆଉ AC କୁ ନେଇକି ଆମେ ଗଛର ଉଚ୍ଚତା ନିର୍ଣ୍ଣୟ କରିବା। ତ ଆମେ ଗଛର ଉଚ୍ଚତା ପାଇଁ ଯୋଉ ଆମର ଗଛଟି ଦୁଇ ଖଣ୍ଡ ହେଇଛି C ସ୍ଥାନରେ ଏବଂ ଏହା AC ଓ BC ଦୁଇ ଭାଗରେ ବିଭକ୍ତ ହେଇଛି। ତ ଯେତେବେଳେ ଆମର AC ର ଦୈର୍ଘ୍ୟ x metre ହେଲା, BC equal to ଆମେ ପାଇବା 8 ମିଟର ପ୍ଲସ୍ 2, 2 ମିଟର ଅଧିକା ବୋଲି କୁହାଯାଇଥିଲା, ଅର୍ଥାତ୍ 10 ମିଟର ହେଲା। ଅତଏବ ଗଛର ଉଚ୍ଚତା AB equal to ଆମର AC plus CB equal to AC ହେଉଛି 8 ମିଟର ପ୍ଲସ୍ CB ହେଉଛି 10 meter equal to 18 meter। ଏଇଟା ହେଉଛି ଆମର ଉତ୍ତର। ଅତଏବ ଆମେ ଗଛର ଉଚ୍ଚତା କେତେ? 18 ମିଟର। ତ ପ୍ରଥମ ଜିନିଷ ହେଲା ଯେ ଯେତେବେଳେ ଆମେ ଏଇପରି ପ୍ରଶ୍ନର ସମାଧାନ କରୁଛେ, ଏଇ ପ୍ରଶ୍ନର ସମାଧାନ କେବଳ ସମକୋଣୀ ମାଧ୍ୟମରେ ହେଇପାରିବ, ଗୋଟେ ସମକୋଣୀ ତ୍ରିଭୁଜ ମାଧ୍ୟମରେ ହୋଇପାରିବ। ତେଣୁ ପ୍ରଶ୍ନରେ ଦିଆଯାଇଥିବା ତଥ୍ୟକୁ ଆମେ ଭଲ ଭାବରେ ବୁଝି ତାକୁ ଗୋଟେ ଡାଇଗ୍ରାମ ଦେବା, ଯେଉଁ ଡାଇଗ୍ରାମରେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇବା। ସେଇ ସମକୋଣୀ ତ୍ରିଭୁଜକୁ ନେଇକି ଆମେ ପିଥାଗୋରସ ସୂତ୍ର ପକେଇବା ଏବଂ ତାର ମାନ ନିର୍ଣ୍ଣୟ କରିବା। ଏହିପରି ଭାବରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଇଟା ଗଲା ଆମର ପ୍ରଥମ ଏକ୍ଜାମ୍ପଲ। ତାପରେ ମୁଁ ଦ୍ୱିତୀୟ ଏକ୍ଜାମ୍ପଲର ପ୍ରଶ୍ନ ଦଉଛି ବ୍ଲାକବୋର୍ଡରେ। ପିଲାମାନେ, ଆମର ଦ୍ୱିତୀୟ ଏକ୍ଜାମ୍ପଲ ହେଉଛି ଏକ ପୋଖରୀରେ ଥିବା ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ପବନ ଦ୍ୱାରା ପଦ୍ମକଢ଼ି ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା କେତେ? ତ ଆମେ ଯେଉଁ ପ୍ରଶ୍ନଟା ପଢ଼ିଲେ, ପ୍ରଶ୍ନକୁ ଏବେ ଆମେ ଏଠାରେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା। ଅର୍ଥାତ୍ ଜଳର ସ୍ତର ଆମେ ଜାଣିଛେ, ତାହା ସମତା ରକ୍ଷା କରେ। ତେଣୁ ଆମେ ଜଳସ୍ତରକୁ ଏଠାରେ ଗୋଟେ ସିଧାସଳଖ ଭାବରେ ଭୂମି ସହ ସମାନ୍ତର ସରଳ ରେଖା ଦ୍ୱାରା ଆମେ ସୂଚିତ କରିବା। ଏଇଟା ମନେକର ଜଳର ସ୍ତର, ପୋଖରୀର ଜଳର ସ୍ତର। ତାହେଲେ ପଦ୍ମକଢ଼ିଟି ପୋଖରୀର ଭୂମିରୁ ଲାଗିଥାଏ। ମନେକର ପଦ୍ମକଢ଼ି ଏଇଟା ଭୂମିରୁ, ଏ ବି ହେଉଛି ପଦ୍ମକଢ଼ି ଏବଂ ବିସି ଏହାର ଜଳ ଉପରକୁ 1 ମିଟର ଦେଖାଯାଉଥିବା ଅଂଶ। ଏଇଟା ଆମର ଯଦି ପଦ୍ମକଢ଼ି ଆମେ, ଏଇଟା ପଦ୍ମକଢ଼ି, ଏଇଟା ଆମର ଏଇଟା ସି, ଜଳସ୍ତର ସି ପର୍ଯ୍ୟନ୍ତ, ଏ ରୁ ସି ହେଲା ଜଳର ଗଭୀରତା ଏବଂ ଜଳ ଉପରକୁ ସିବି, ଏହା ହେଉଛି ଆମର ପଦ୍ମକଢ଼ିର ଉଚ୍ଚତା 1 ମିଟର। ତ ପବନ ବହିବା ଦ୍ୱାରା, ଅର୍ଥାତ୍ ଏଇପଟରୁ ଯେତେବେଳେ ପବନ ବହିଲା, ଆମର ପଦ୍ମକଢ଼ି ଧୀରେ ଧୀରେ ଘୁଞ୍ଚି ଯାଇ, ଅର୍ଥାତ୍ ଏଇଠାରେ ଆମର ଏଇଟା ପଦ୍ମକଢ଼ି ଘୁଞ୍ଚି ଯାଇ 3 ମିଟର ଦୂରରେ, ମନେକର ଡି ନାମକ ସ୍ଥାନରେ ଜଳସ୍ତର ସହ ମିଶିଲା। ତାହେଲେ ଆମେ ଏଠାରେ ଯେଉଁ ପାଇଲେ, ଏଇଟା ହେଉଛି ଜଳର ଗଭୀରତା, ଏଇଟା ହେଉଛି ପଦ୍ମକଢ଼ିର ଉଚ୍ଚତା AB। ପବନ ବହିବା ଦ୍ୱାରା ପଦ୍ମକଢ଼ିଟି 3 ମିଟର ଦୂରକୁ, ଅର୍ଥାତ୍ ସି ଠାରୁ ଡି ପର୍ଯ୍ୟନ୍ତ ଦୂରତା 3 ମିଟର ଦୂରତା ଘୁଞ୍ଚି ଯାଇ ଜଳସ୍ତର ସହ ମିଶିଗଲା। ଜଳସ୍ତର ସହ ଯେତେବେଳେ ମିଶିଗଲା, ଆମକୁ କୁହାଯାଇଛି ଯେ ଜଳର ଗଭୀରତା କେତେ। ମନେକର ଏଇ ଜଳର ଗଭୀରତାକୁ ଆମେ ଏକ୍ସ ମିଟର ନେବା। ଯଦି ଏଇଟା ଏକ୍ସ ମିଟର ନେଲେ, ଏଇଟା 1 ମିଟର ଉପରକୁ ଦେଖାଯାଉଛି, ତାହେଲେ BD ହେଇଯିବ ଏକ୍ସ ପ୍ଲସ୍ 1 ମିଟର। ତାହେଲେ ଆମେ ଲେଖିବା ଏଠାରେ ସମାଧାନ। ମନେକର ପଦ୍ମକଢ଼ିର ଉଚ୍ଚତା AB, ଜଳର ଗଭୀରତା AC equal to x meter। ତାହେଲେ ଆମର CB ହେଉଛି ଜଳ ଉପରକୁ ଦେଖାଯାଉଥିବା ତାର ଅଂଶ, CB equal to 1 meter, AD equal to AC plus CB equal to x plus 1 meter। ତାହେଲେ ଆମର ହେଉଛି ସମକୋଣୀ ତ୍ରିଭୁଜ ଏଇଟା ACD ସମକୋଣୀ ତ୍ରିଭୁଜରେ ଆମେ ପାଇବା ACD ସମକୋଣୀ ତ୍ରିଭୁଜରେ ଆମର କର୍ଣ୍ଣ କୋଉଟା ହେବା? କର୍ଣ୍ଣ ପାଇଁ ପ୍ରଥମେ ଆମେ ସମକୋଣ ଦେଖିଦେବା। ଏଠାରେ ସମକୋଣ ହେବ ସି, ଏଇଟା ହେବ ସମକୋଣ, ସମକୋଣର ସମ୍ମୁଖୀନ ବାହୁ ଅର୍ଥାତ୍ AD, ଏଇଟା ହେବ କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜରେ AD square equal to AC square plus CD square କରିବା। ତାହେଲେ AD ର ଦୈର୍ଘ୍ୟ ହେଉଛି ଆମର, ଆମେ ବାହାର କରିଛେ x plus 1 meter, x plus 1 ର ସ୍କୋୟାର ଇକ୍ୱାଲ ଟୁ AC ହେଉଛି ଆମର, AC ଆମେ ନେଇଛେ ଏଠାରେ x meter, AC equal to x meter ଅର୍ଥାତ୍ x ର ସ୍କୋୟାର ପ୍ଲସ୍ CD ହେଉଛି ଆମର, CD ଆମର ଏଠି ଦେଇଛି 3 ମିଟର, 3 ର ସ୍କୋୟାର। ଏଇଟା a plus b ର ହୋଲ ସ୍କୋୟାର ସୂତ୍ର ଯେଉଁ ପୂର୍ବ ନମ୍ବରରେ ଆମେ କରିଥିଲେ, ତାକୁ ଯଦି ଲେଖିବା ହେଲେ ସମାଧାନ ଅନୁସାରେ x ର square plus 2 into x into 1 plus 1 ର ସ୍କୋୟାର ହେବ ଇକ୍ୱାଲ ଟୁ ଏଇଟା ହେଇଯିବ x square plus 3 ର ସ୍କୋୟାର 9। ଆମେ ଜାଣିଛେ 3 ର ବର୍ଗ 3 into 3 equal to 9 ହେବ। ତାପରେ ଆମେ ସମାଧାନ କରିଦେବା ହେଲେ ଏଇଟା ପାଇବା x square plus ଏଇଟା ଇଣ୍ଟୁ କରିଦେଲେ ଆମେ ପାଇବା 2x plus 1 ର square 1 equal to x square plus 9। ତ ଏଇଟା x square x square ଉଭୟ ପଟରେ ଅଛି, ତାକୁ ଆମେ ବାଦ ଦେଇଦେଲେ ଅବଶିଷ୍ଟ ଅଂଶ ରହିବ 2x ଏବଂ ଏଇ ପ୍ଲସ୍ 1କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ ଏଇଟା ହେଇଯିବ 9 minus 1, implies that 2x equal to 8, implies that x equal to 8 by 2 equal to 4 meter। ଅର୍ଥାତ୍ ଏଇ ଯେଉଁ x ହେଉଛି AC ର ଦୈର୍ଘ୍ୟ ଏବଂ AC ହେଉଛି ଆମର ଜଳର ଗଭୀରତା। ଅତଏବ ଆମେ ଦେଖିବା ଏଇଟା ଜଳର ଗଭୀରତା 4 ମିଟର। ଏଇଟା ହେଉଛି ଆମର ସମାଧାନ। ତ ଏଇପରି ଭାବରେ ଆମେ ଅନେକ ଗୁଡ଼ାଏ ପ୍ରଶ୍ନରେ ଏମିତିଆ ସମାଧାନ କରିପାରିବେ, ଯାହାକୁ କି ଆମେ ଗୋଟେ ସମକୋଣୀ ତ୍ରିଭୁଜ ମାଧ୍ୟମରେ ଉପସ୍ଥାପନା କରି ପିଥାଗୋରସ ସୂତ୍ରର ବ୍ୟବହାର କରି। ତେଣୁ ମୁଁ ଆଉ କିଛି ଅଧିକା ନମ୍ବର ତୁମମାନଙ୍କୁ ଆନାଉନ୍ସମେଣ୍ଟରେ ଦେଇଦେବି। ସେଇ ନମ୍ବରମାନଙ୍କୁ ତୁମେମାନେ ପ୍ରାକ୍ଟିସ୍ କରିବ ଏଇ ଧାରା ନେଇକି ଏବଂ ତୁମେମାନେ ସେଇ ନମ୍ବରକୁ ଅଭ୍ୟାସ କଲା ସମୟରେ ଏଇ ଯେଉଁ ଆମର ଥିଓରିଟା ଅଛି, ଏହାକୁ ଟିକେ ଭଲ ଭାବରେ ବୁଝି ତାର ବ୍ୟବହାର କରିବ।